ଚେକ୍ଡ୍ୟାମ୍ ନିର୍ମାଣରେ ଗଫଲାତି ଅଭିଯୋଗ। କାମର ମାନ ନେଇ ଠିକାଦାରଙ୍କ ଆଡ଼କୁ ଉଠିଲା ଅଙ୍ଗୁଳି। କଟକ ବାଙ୍କି ବ୍ଲକର ଗୌଡ଼ଛେଲିଠାରେ ଜୁଣିଆ ନାଳରେ ତିଆରି ହେଉଛି ବାଲୁଙ୍କେଶ୍ୱର ଆଡ଼ିବନ୍ଧ। କ୍ଷୁଦ୍ର ଜଳସେଚନ ବିଭାଗ ପକ୍ଷରୁ ଆସିଛି 56,89,000 ଟଙ୍କାର ଅନୁଦାନ। ହେଲେ ଠିକାଦାରଙ୍କର ମନମାନିରେ ଢଳେଇ କାର୍ଯ୍ୟ ଚାଲୁଥିବା ଲୋକେ ଅଭିଯୋଗ କରିଛନ୍ତି। ଢଳେଇରେ ବାଲିର ଭାଗ ଅଧିକ ରହୁଥିବା ବେଳେ ସିମେଣ୍ଟର ଭାଗ କମୁଥିବା ଲୋକଙ୍କ ଅଭିଯୋଗ।
ଏଇ ଆମ ଗୌଡ଼ଚଲି ଗ୍ରାମ ଜୁଣିଆ ନାଳରେ ଯେଉଁ ଚେକ୍ ଡ୍ୟାମ୍ଟି ହେଉଛି, ଆମମାନଙ୍କ ଦାବି ଫଳରେ ଅବଶ୍ୟ ଖରାଦିନେ ପାଣି ରହିବ, ସମସ୍ତେ ଫସଲ କରିପାରିବେ, ଆମ ମୌଜା ଉପକୃତ ହେବ, ପାଖ ପଡ଼ୋଶୀ ସମସ୍ତେ ଉପକୃତ ହେବେ। କିନ୍ତୁ ଏଇ ଚେକ୍ ଡ୍ୟାମ୍ରେ ଆମେ ଯାହା ଦେଖୁଛୁ ତା ନିମ୍ନମାନର ହେଉଛି, ଯାହାକି ଆମ ଉପକାରରେ ଲାଗିବନି। ଗୋଟେ ବଦଳ ଆସିଲା ମାନେ ସେ ଭୁଷୁଡ଼ିକି କୁଆଡ଼େ ପଡ଼ିବ। ତେଣୁ ଆମର ଦାବି ଏ ଚେକ୍ ଡ୍ୟାମ୍ରେ ଭଲ ଭାବରେ ହେଉ, ଯେମିତି ଆମେମାନେ ଉପକୃତ ହେବୁ।
ଅଣମୌସୁମୀରେ ଅଣଜଳସେଚିତ ଜମିକୁ କିଭଳି ପାଣି ମାଡ଼ିବ, ଚାଷୀମାନେ ଭଲ ଫସଲ କରିପାରିବେ, ସେଥିପାଇଁ ଚାଷୀମାନେ ବାରମ୍ବାର ଦାବି କରି ଆସୁଥିଲେ। ସ୍ଥାୟୀ ସମାଧାନ ପାଇଁ ଜଳସମ୍ପଦ ବିଭାଗ ପକ୍ଷରୁ ଚେକ୍ଡ୍ୟାମ୍ ନିର୍ମାଣ ପ୍ରସ୍ତାବକୁ ଅନୁମୋଦନ ମିଳିବା ପରେ ଆରମ୍ଭ ହୋଇଛି କାର୍ଯ୍ୟ। କିନ୍ତୁ ନିମ୍ନମାନର କାମକୁ ନେଇ ଚାଷୀଙ୍କ ଆପତ୍ତି। ବର୍ଷା ଦିନେ ଜୁଣିଆ ନାଳରେ ପାଣି ପ୍ରଖର ସ୍ରୋତରେ ଯାଉଥିବାରୁ ଆଡ଼ିବନ୍ଧ ଧସେଇ ଯିବାର ଯଥେଷ୍ଟ ସମ୍ଭାବନା ରହିଛି। ତେଣୁ ଚାଷୀଙ୍କର କିଛି ଲାଭ ହେବନି ବୋଲି ସେମାନେ ସିଧା ସିଧା ଅଭିଯୋଗ କରିଛନ୍ତି।
ଜୁଣିଆ ନାଳରେ ଯେଉଁ ରାସ୍ତା, ଯେଉଁ ଆମର ଚେକ୍ ଡ୍ୟାମ୍ ହେଉଛି, ଅତି ନିମ୍ନମାନର କରୁଛି। ଯେତିକି ଭାଗ ମାପ ଗୋଡ଼ି ସିମେଣ୍ଟ ଯେତିକି ପଡ଼ିବା କଥା, ଯେଉଁ ଭାଗ ମାପରେ ପଡ଼ିବା କଥା, ସେତିକି ଦିଆଯାଉ ନାହିଁ। ସେ ବର୍ଷା ଦିନେ ଅଳ୍ପ ବର୍ଷା ହେଲେ ମଧ୍ୟ ଏଠି ଧୋଇଯିବ, ଧୋଇକି ନଷ୍ଟ ହେଇଯିବ। ଏ ଚେକ୍ ଡ୍ୟାମ୍ ରହିବନି, ଭୁଷୁଡ଼ି ଯିବ। ଖୋଳିଲେ ଯଦି ଖାଲି ବାଲି ବାହାରୁଛି ଆଉ ଖାଲି ଗୋଡ଼ି ବାହାରୁଛି, ଏଥିରେ ସିମେଣ୍ଟ ବିଲକୁଲ ଭାଗ ମାପ ଠିକ୍ରେ ଦିଆହେଉନି। ତାର ଯଦି ପଦକ୍ଷେପ ନ ନିଆଯାଏ କି ଭେରିଫିକେସନ୍ କରିକି ତାର ଯଦି କିଛି ଇଏ ନ କରାଯାଏ, ତାହେଲେ ଆମେ ଆଗାମୀ ଦିନରେ ଯାଇକି ଜଳସେଚନ ବିଭାଗ ଅଫିସରେ ଯାଇକି ଧାରଣା ଦେବୁ। ଆଉ
ବହୁତ ବାଲି ଗୋଡ଼ି କମ୍ ଏଥିରେ ଗୋଡ଼ି ସଂଖ୍ୟା ଅଧିକ, ବାଲି ସଂଖ୍ୟା ଅଧିକ, ସିମେଣ୍ଟ ସଂଖ୍ୟା କମ୍ ଦିଆଯାଉଛି। ଏଥିରେ ନିମ୍ନସ୍ତର କାମ ଦିଆଯାଇଛି ବି। ଏଠି କୌଣସି ପ୍ରକାର ଚାଷୀମାନେ ଅସୁବିଧା ହେବ ଏଇ ଯେ ବର୍ଷା ସମୟରେ ଯେ ବନ୍ୟା ଆସିଲେ ଇଏ ଡ୍ୟାମ୍ଟି କିଛି କାମ କରିବ ନାହିଁ, ଯାହାଫଳରେ କି ବାହିଆ ହୁଡ଼ା ଭାରା ଭାଙ୍ଗି ଏଠି ଦୁନିଆ ପ୍ରକାର ଫସଲ ନଷ୍ଟ ହେବ। ତେଣୁକରି ଏହାର କିଛି ପଦକ୍ଷେପ ଯଦି ଜଳସେଚନ ବାଲା କିଛି ପଦକ୍ଷେପ ନ ନେଲା, ତାହେଲେ ଜଳସେଚନ ଆଗରେ ଆମେ ଯାଇ ଧାରଣା ଦେବୁ।
କଟକ କ୍ଷୁଦ୍ର ଜଳସେଚନ ବିଭାଗ ଜରିଆରେ ଆସିଛି ଟଙ୍କା। ଚେକ୍ ଡ୍ୟାମ୍ ହେଲେ ଉପକୃତ ହେବେ 5ଟି ପଞ୍ଚାୟତର ଶହ ଶହ ଚାଷୀ। ତେବେ ନିମ୍ନମାନର କାମକୁ ନେଇ ଅଞ୍ଚଳବାସୀଙ୍କର ବାରମ୍ବାର ଅଭିଯୋଗ ପରେ କଟକ ଜୋବ୍ରାସ୍ଥିତ ମାନ ନିରୀକ୍ଷଣ ବିଭାଗ ପକ୍ଷରୁ ଏକ ଟିମ୍ ବାଲୁଙ୍କେଶ୍ୱର ଚେକ୍ ଡ୍ୟାମ୍ ନିକଟରେ ପହଞ୍ଚିଥିଲେ। ସିମେଣ୍ଟ, ଚିପ୍ସ, ଲୁହା ରଡ୍ର ମାନ ନିରୀକ୍ଷଣ ପାଇଁ ସାମ୍ପଲ ପଠାଯାଇଛି। ରିପୋର୍ଟ ଆସିବା ପରେ କାର୍ଯ୍ୟ ପୁଣି ଥରେ ଆରମ୍ଭ କରିବାକୁ ଠିକାଦାରଙ୍କୁ ନିର୍ଦ୍ଦେଶ ଦିଆଯାଇଛି।
ଆମର ଦାୟିତ୍ୱ ଅନୁସାରେ ଆମେ ତାକୁ ତଦାରଖ କରିବୁ, ନୋ ଡାଉଟ୍। ଆଉ କାମ କ୍ୱାଲିଟି ମେଣ୍ଟେନ୍ କରିବାଟା ଆମର ଦାୟିତ୍ୱ। ଆମେ କ୍ୱାଲିଟି ମେଣ୍ଟେନ୍ କରିବୁ। ଯେଉଁଠି କଣ୍ଟ୍ରାକ୍ଟର ଖିଲାପ କରିବ, ଆମେ ତାକୁ ଚିଠିପତ୍ର କରିବୁ, ଏ କରିବୁ। ପ୍ରାୟ ଆମର ବି କ୍ୱାଲିଟି କଣ୍ଟ୍ରୋଲ ବି ଟେଷ୍ଟିଂ କରାଯାଏ। ଆମର ଯେଉଁ ଜୋବ୍ରା ଲାବୋରେଟୋରୀ ଅଛି, ଗଭର୍ଣ୍ଣମେଣ୍ଟ ଲାବୋରେଟୋରୀରେ ଟାଇମ୍ ଟୁ ଟାଇମ୍ ପ୍ରତି 50 କ୍ୟୁବିକ୍ ମିଟର କଂକ୍ରିଟରେ ଆମର କ୍ୟୁବ୍ ଟେଷ୍ଟ କରାଯାଏ, ମେଟେରିଆଲ ବି ସବୁ ଟେଷ୍ଟିଂ କରାଯାଏ। ତେଣୁ ଆମେ କ୍ୱାଲିଟି ଉପରେ ଆମେ ଧ୍ୟାନ ଦେବୁ ଡିପାର୍ଟମେଣ୍ଟ ତରଫରୁ।
ଚାଷୀଙ୍କ ଆବଶ୍ୟକତା ଅନୁସାରେ କାମ ଦେଉନଥିବାରୁ ଆଗାମୀ ଦିନରେ ଚାଷୀମାନେ କ୍ଷୁଦ୍ର ଜଳସେଚନ ବିଭାଗ ଅଫିସ ସମ୍ମୁଖରେ ଧାରଣା ଦେବାକୁ ଚେତାବନୀ ଦେଇଛନ୍ତି। ବାଙ୍କିରୁ ସଞ୍ଜୀବ ନାୟକଙ୍କ ରିପୋର୍ଟ, ଓଟିଭି।